Hello everyone, welcome back to another video. ତେବେ ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ବନାଇଥିବେ ତ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଯାହା ପାଖରେ ଲେବର କାର୍ଡ଼ ଅଛି ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଏମିତିକି ବହୁ ଲୋକଙ୍କ ମନରେ ପ୍ରଶ୍ନ ଅଛି ଯଦି ଲେବର କାର୍ଡ଼ ଅଛି ତ ଇ ଶ୍ରମ କାର୍ଡ଼ଟି କଟିଯିବ। ତ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ଦେଖନ୍ତୁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆପଣଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ଼ ଅଛି ତେବେ ଆପଣଙ୍କର ଲେବର କାର୍ଡ଼ ରହିବ ନା କଟିଯିବ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ ଏଇ ଯେଉଁ ଇ ଶ୍ରମ କାର୍ଡ଼ ରହିଛି ତାହାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି ଏବଂ ଲେବର କାର୍ଡ଼ଟି ରାଜ୍ୟ ସରକାରଙ୍କର। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଇ ଶ୍ରମ କାର୍ଡ଼ ଅଛି ତ ଆପଣଙ୍କର ଲେବର କାର୍ଡ଼ ଜମାରୁ ବି କଟିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଷ୍ଟୁଡେଣ୍ଟ ଆଉ ଆପଣମାନେ ଯଦି କାମ କରି ପାଠ ପଢ଼ୁଛନ୍ତି ତ ଆପଣମାନେ ମଧ୍ୟ ଏହାକୁ ବନାଇ ନିଅନ୍ତୁ, ଯଦ୍ୱାରା କି ଆପଣଙ୍କୁ ପାଠପଢ଼ା କ୍ଷେତ୍ରରେ ବହୁତ କିଛି ବେନିଫିଟ୍ ଭବିଷ୍ୟତକୁ ମିଳିପାରିବ। ତାପରେ ବହୁ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଯଦି ଷ୍ଟୁଡେଣ୍ଟମାନେ ଇ ଶ୍ରମ କାର୍ଡ଼କୁ ଆପ୍ଲାଏ କରିବେ ତ ସେମାନଙ୍କୁ କୌଣସି ବି ସରକାରୀ ଚାକିରି ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ ଏ ନେଇ ସରକାରଙ୍କ ତରଫରୁ କୌଣସି ବି ଅପଡ଼େଟ୍ ଆସିନାହିଁ କି ଆସିବ ମଧ୍ୟ ନାହିଁ। ଆପଣ ଯଦି ଯୋଗ୍ୟ ହିତାଧିକାରୀ ତ ଆପଣ ମଧ୍ୟ ଇ ଶ୍ରମ କାର୍ଡ଼କୁ ବନାଇ ନିଅନ୍ତୁ ଆଉ ଇ ଶ୍ରମ କାର୍ଡ଼କୁ ଆପଣ ନିଜ ମୋବାଇଲରେ ହିଁ ବନାଇ ପାରିବେ, ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାର କୌଣସି ବି ଆବଶ୍ୟକ ନାହିଁ। ତ ଇ ଶ୍ରମ କାର୍ଡ଼କୁ କେମିତି ମୋବାଇଲରେ ବନାଇବେ ତାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାରେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ଲାଗିଥିବ। ଜୟ ହିନ୍ଦ, ବନ୍ଦେ ମାତରମ୍।